କଟକରେ ସେକ୍ସଟର୍ସନ ମାମଲା ଏବଂ ଇଏ ମାମଲାରେ ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ କେମିତି ବ୍ଲାକମେଲ କରାଯାଇଛି, ସେ ସମ୍ପର୍କିତ ଏକ ରିପୋର୍ଟ ଆମର ହସ୍ତଗତ ହୋଇଛି। ତେବେ ଇଏ ମାମଲାଟି ହେଉଛି, ଯେତେବେଳେ କଟକରେ ସେକ୍ସଟର୍ସନ ମାମଲାରେ ଜଣେ ଜଣାଶୁଣା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରି 90 ଲକ୍ଷ ଟଙ୍କା ହଡପ କରାଯାଇଛି। ପାଞ୍ଚ ଅଭିଯୁକ୍ତଙ୍କୁ ବାନ୍ଧିଛି କଟକ ସାଇବର ଥାନା। ଗତ ମେ ମାସରୁ ପ୍ରାୟ 8 ମାସ ଧରି ଇଏ ବ୍ଲାକମେଲର ଶିକାର ହୋଇ ବୃଦ୍ଧ ଜଣକ 90 ଲକ୍ଷ ଠକେଇର ଶିକାର ହୋଇଛନ୍ତି। ବ୍ଲାକମେଲ କରିବା ନେଇ କଟକ ସାଇବର ଥାନାରେ ମାମଲା କରିଥିଲେ। ସାଇବର ଟିମ୍ ଯାଜପୁର ଧର୍ମଶାଳାରେ ଚଢ଼ଉ କରିଛି। ସରୋଜ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ଉ କରି ନଗଦ 20 ଲକ୍ଷ ଟଙ୍କା ଜବତ କରାଯାଇଛି। ବ୍ଲାକମେଲ ମାମଲାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଏପର୍ଯ୍ୟନ୍ତ ପାଞ୍ଚ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ନେଇ ସାଇବର ଥାନା ସାମ୍ବାଦିକ ସମ୍ମିଳନୀ କରିବ ବୋଲି ଜଣାପଡ଼ିଛି।
ସାଇବର ଏବଂ ମ୍ୟାନୁଆଲ ଠକେଇ, ଏ ଦୁଇ ପ୍ରକାରର ବ୍ଲାକମେଲ ତା ଭିତରେ ମିଶିକି ଗୋଟେ ଅଛି, ଯାହାକୁ ଆମେ ଏଟା ଟେକ୍ନିକାଲ ଭାଷାରେ ଆମେ ସେକ୍ସଟର୍ସନ୍ କହୁଛୁ। ସେଇ ପ୍ରକାର ଆଜି ଗୋଟେ ଡିଟେକ୍ସନ୍ ହେଇଛି ଆଉ ସେଟା କେତେ ଜିନିଷଟା ଜବତ କରାହେଇଛି, ରିକଭରି ବି ହେଇଛି। ଏହାର ଯାହାର ବିବରଣ ଅଛି, ସେଟା ହେଉଛି ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ ଏମ୍ପ୍ଲୟି, ଯାହାଙ୍କର ଏଜ୍ 70 ବର୍ଷଠୁ ଉପରେ ଅଛି, ତାଙ୍କ ଫେସବୁକ୍ରେ ଜଣେ ଲୋକ ସାଙ୍ଗେ ସମ୍ପର୍କ ହେଇଥିଲା ଜାନୁଆରୀ 2025ରେ। ଫେସବୁକ୍ ସମ୍ପର୍କ ପରେ ସେମାନଙ୍କୁ କିଛି ସମ୍ପର୍କ ରହିଲା, ସେ ମିଲାମିଶା ବି କଲେ। ମେନ୍ ଆକ୍ୟୁଜ୍ ସରୋଜ କୁମାର ଜେନା, ଏମାନେ ତାଙ୍କ ସାଙ୍ଗେ ମିଲାମିଶି କଲା ପରେ ଥରେ 1.5 ଲକ୍ଷ ଟଙ୍କା ତାଙ୍କୁ କୌଣସି ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ଧାର ମାଗିଲେ ଏବଂ ପ୍ରମ୍ପଟଲି କିଛି ଦିନ ପରେ ତାକୁ ସୁଝିଦେଲେ। ଏହି ବିଶ୍ୱାସରେ ଏଟା ହେଲା ପରେ ସେମାନେ ଆଉ ଥରେ ଅଧିକା ପଇସା ମାଗିଲେ, ଯାହାଦ୍ୱାରା ଏ ଯେଉଁ আমার ରିଟାୟାର୍ଡ ସିନିୟର ସିଟିଜେନ୍ ବାବୁ ଆଉ ପଇସା ଦେଲେ ନାହିଁ। ତାପରେ ଏମାନେ ତାଙ୍କର ଗୋଟେ ଭିଡ଼ିଓ କଲ୍ ଆରେଞ୍ଜ କରିକେ ତାଙ୍କୁ ଏମିତି ତାର କ୍ଲିପ୍ ବନାଇଦେଲେ ଏବଂ ତାଙ୍କୁ ବ୍ଲାକମେଲ୍ କରିଲେ। ବ୍ଲାକମେଲ୍ କରିକେ ଅଲଗା ଅଲଗା ଟାଇମ୍ରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲାଖ, 88 ଲାଖ, 88 ଲାଖ ପାଖାପାଖି ଠକେଇ ହେଇଛି। ଏଇଟା ଠକେଇ ଏକ ବର୍ଷରେ ଅଲଗା ଅଲଗା ଟାଇମ୍ରେ ହେଇଛି, କେବଳ ଇମିଡ଼ିଏଟଲି ହେଇନାହିଁ। ତ ଯେତେବେଳେ ଆମ ନଜରକୁ ଏଇଟା ଆସିଲା, ତୁରନ୍ତ ପ୍ରମ୍ପ୍ଟ ଆକ୍ସନ୍ କରାହେଲା। ଏକ ବର୍ଷରେ ଯେ ପଇସା ଧୀରେ ଧୀରେ ନିଆ ହେଇଛି, ସେ ସବୁ ପଇସାଟା ଏଟା ରହିବ ନାହିଁ। ହେଲେ ବି ଉଦ୍ୟମ ପରେ ବର୍ତ୍ତମାନ ଆମେ 14 ଲକ୍ଷ ଟଙ୍କା କ୍ୟାସ୍ ଆମେ ସିଜ୍ କରିଛୁ। ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ, କଏନ୍ସ ଇତ୍ୟାଦି ସବୁ ନେଇକି 5-6 ଲକ୍ଷରେ ଏଟା ଥିବ। ତ ପାଖାପାଖି ଏଟା 20 ଲକ୍ଷ ପାଖାପାଖି ରିକଭରି ହେଇଛି। ଆଉ ଅଧିକା ରିକଭରି ପାଇଁ ଉଦ୍ୟମ ଚାଲୁଛି। ଟୋଟାଲ ପାଞ୍ଚ ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, ଯାହା ଭିତରେ ଚାରି ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ, ଆଉ ଏକ ଜଣେ ତାଙ୍କର ଯେଉଁ ବିଭିନ୍ନ ଜିନିଷଟା ଅଛି ଯେଉଁ ରିସିଭ୍ କରିଛି। ଏହାଦ୍ୱାରା ବର୍ତ୍ତମାନ ତାଙ୍କର ଯେତେବେଳେ 20 ଲକ୍ଷ ପାଖାପାଖି ସମ୍ପତ୍ତି ଫେରିବ, ତାଙ୍କର ଏଇ ଏଜ୍ରେ ଡେଫିନେଟଲି ତାଙ୍କ ପାଇଁ ଗୋଟେ ରିଲିଫ୍ ହେବ। ଆମେ ଚେଷ୍ଟା କରିବୁ ତାଙ୍କ ଆଉ ଯଦି କିଛି ରିକଭରି ହେଇପାରିବ ଏବଂ ଅନ୍ୟ ଏମିତି ସିଟିଜେନ୍ ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ରହିବ ଯେ ସେମାନେ ଯାହା ଫେସବୁକ୍ ଇତ୍ୟାଦିରେ ଯାହା କଣ୍ଟାକ୍ଟରେ ଆସୁଛନ୍ତି, ତାଙ୍କର ଆଁଖ ମୁନ୍ଦ ବିଶ୍ୱାସ କରିବେ ନାହିଁ। ଯଦି କୌଣସି ଲୋକ କୌଣସି କ୍ଲିପ୍ ବନାଇ ଦେଇଛି ଓ କହିବ ଯେ ଫେସବୁକ୍ର ଆପଣଙ୍କ ସବୁ କଣ୍ଟାକ୍ଟକୁ ପଠାଇଦେବୁ, କିଛି ଡରିବା ଆବଶ୍ୟକ ନାହିଁ। ଅନ୍ୟ ଅଦର ପକ୍ଷରେ ଲୋକ ତାର ନ୍ୟୁଡ୍ ଫଟୋ ବନାଉଛି, କ'ଣ ବନାଉଛି, ଆଜିକାଲି ତ ସବୁ ଜାଗା ଏଆଇରେ ସବୁ ସମ୍ଭବ ଅଛି। ତାକୁ କିଛି ସେମିତି ଖାତିର କରିବା ଦରକାର ନାହିଁ। ଖୋଲିକେ ସାହସ ସାଙ୍ଗେ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ପୁଲିସ କନଫିଡେନ୍ସିଆଲିଟି ରଖିବ। ମୁଁ ଆପଣଙ୍କୁ ଯେତେବେଳେ କହିଲି, କୌଣସି ନାଁ କହିଲି କି? ସେଟା କେବଳ 70 ବର୍ଷ ଏଜ୍ କହିଛି ନା। ଆପଣ ତାଙ୍କ ନାଁ ଜାଣୁଛନ୍ତି ନା ଆପଣ ତାଙ୍କ ଗାଁ ଜାଣୁଛନ୍ତି ନା ଠିକଣା ଜାଣୁଛନ୍ତି। ତ ସେଟା ଆମେ we respect the privacy. କିନ୍ତୁ ଏ ପ୍ରକାର ପଦାରେ ଆସିଲେ ଲୋକମାନଙ୍କ ଯାହା ସେ ପୁରା ଜୀବନରେ ସେତେ ଚାକିରି କରିକେ ଆଉ ଏତେ କଠିନ ପରିଶ୍ରମରେ ଯାହା ପୁରା କମାଇଛନ୍ତି, ତାକୁ ହରାଇବା ଦରକାର ନାହିଁ। ସେଟା ସାଇବର ସେଲ୍କୁ ଆମକୁ ଏଟା କଲେ ଆମେ ଇମିଡ଼ିଏଟଲି ଲୋକ ଏଟା ଆକ୍ସନ୍ କରିବୁ, ଯେମିତି ଏଠି ଆକ୍ସନ୍ କରିଛୁ। ତୁରନ୍ତ ରିକଭରି ହିସାବରେ ପାଖାପାଖି 20 ଲକ୍ଷର ସମ୍ପତ୍ତି, ଯାହା 14 ଲକ୍ଷ କ୍ୟାସ୍ ଅଛି, ମିଳିଛି। ବାକି ତାଙ୍କର ଏଟା ଠାବ ଜାରି ରହିବ।
ସାର୍, ଲକ୍ଷେ 2 ଲକ୍ଷ ବୁଝି ହଉଛି, 88 ଲାକ୍ସ କେମିତି ସାର୍ ନେଲା ଗୋଟେ ବର୍ଷରେ ଏବଂ କେମିତି ଏତେ ପଇସା ସେ ନେଇଗଲା?
ଏଠି କିଛି ଆପଣଙ୍କୁ ସବୁ ବୁଝିପାରିବେ। ଏଇ ସୋସାଇଟିରେ ଆପଣ ଦେଖୁଥିବେ ବହୁତ କମ୍ ଲୋକ ଅଛନ୍ତି ଯାହାଙ୍କର କେହି ବନ୍ଧୁବାନ୍ଧବ କିମ୍ବା ରିଲେସନ୍ ସାଙ୍ଗେ ଏମିତି ଠକେଇ ହେଇନଥିବ କାହାର ଟ୍ରେଡିଂ ଲୋଭରେ। କି ଆମେ ଦେଖିଲେ ଏଟା ତାର ଲୋଭ ତାର ମୂଳ ହେବ। ସମଟାଇମ୍ସ ଏ କେସ୍ରେ ଲୋଭ ତ କୁହାଯିବ ନାହିଁ, କିନ୍ତୁ କୋଉ ବିଭିନ୍ନ ପ୍ରକାର ଲୋଭ ଥାଏ ତ ଆପଣ ଦେଖିପାରିବେ ସେଟା। ଯେଉଁ ଲୋକ ଅଜଣା ଲୋକ ଅଛନ୍ତି ତାଙ୍କ ସାମ୍ନା ସେମିତି କିଛି ସେୟାର କରିବା ଦରକାର ନାହିଁ। ତାଙ୍କର ସେଟା ବିଭିନ୍ନ ପ୍ରକାର ନ୍ୟୁଡ୍ ଫଟୋ ଇଣ୍ଟରନେଟ୍ରେ ଦୁନିଆ ଅଛି, ଯଦି ଆପଣଙ୍କୁ ଦେଖିପାରୁଛି।
ସାର୍, ଏ କ'ଣ କ୍ୟାସ୍ ଦେଇଥିଲା ନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଥିଲା?
ବିଭିନ୍ନ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଅନଲାଇନ୍ ବି ହେଇଛି।
ଅନଲାଇନ୍।
କେତେ ଦିନର ସମ୍ପର୍କ ଥିଲା ଉଭୟଙ୍କର?
ଏକ ବର୍ଷ।
ସାର୍, ପ୍ରଥମେ ଯେତେବେଳେ ସରୋଜ ତାକୁ ଝିଅ ହିସାବରେ।